ନମସ୍କାର ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଯେ ଦେବୀ ଦେବତାମାନଙ୍କର କୃପା ଚାହାନ୍ତି ତ ତେବେ ଘରର କବାଟ ପବିତ୍ରତା ପାଇଁ ଆମେ ବିଶେଷ ଧ୍ୟାନ ରଖିବା ନିହାତି ଦରକାର। ଆମେ ଏଇଠାରେ କହି ରଖୁଛୁ ଯେ ଘରର ମୁଖ୍ୟ ଦ୍ୱାରରେ ହିଁ ସକାରାତ୍ମକ ଉର୍ଜା ଏବଂ ଦେବୀ କୃପା ଆମର ଘରକୁ ପ୍ରବେଶ କରିଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଏହା କୁହାଯାଇଛି ଯେ ଆମେ ଘରର ମୁଖ୍ୟ ଦ୍ୱାରରେ କୌଣସି ଜିନିଷ ରଖାଯାଏ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକି ଆମେ ଆମ ଘରର ମୁଖ୍ୟ ଦ୍ୱାରରେ ରଖିବା ନାହିଁ, ଯାହାଫଳରେ ଘରେ ସୁଖ, ସମୃଦ୍ଧି ଏବଂ ଖୁସିର ଲହରୀ ଲାଗି ରହିବ। ତେବେ ଆସନ୍ତୁ ଚର୍ଚ୍ଚା କରିବା ସେହି ତିନୋଟି ଜିନିଷ ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ଆପଣ ଭୁଲରେ ବି ଆପଣଙ୍କର ମୁଖ୍ୟ ଦ୍ୱାରରେ ବା ମୁଖ୍ୟ ଦ୍ୱାର ସାମ୍ନାରେ କଣ୍ଟାଯୁକ୍ତ ଗଛ ରଖନ୍ତୁ ନାହିଁ। ଏହି ଗଛ ରଖିବା ଦ୍ୱାରା ଘରୁ ସକାରାତ୍ମକ ଉର୍ଜା ବାହାରକୁ ଚାଲି ଯାଇଥାଏ। ଆଉ ମଧ୍ୟ ଜାଣି ରଖନ୍ତୁ ଯେ ଆମେ ଆମର ଘରର ବାହାରେ ଭଙ୍ଗା ଖଟ, ଭଙ୍ଗା ପଲଙ୍କ ବା ଭଙ୍ଗା ଚେୟାର ରଖନ୍ତୁ ନାହିଁ। ଏହା ସହିତ ମଧ୍ୟ ବନ୍ଧୁଗଣ, ଏହା ବି କୁହାଯାଇଥାଏ ଯେ ଘରର ମୁଖ୍ୟ ଦ୍ୱାର ପାଖରେ ଭଙ୍ଗା ବାସନ ମଧ୍ୟ ରଖନ୍ତୁ ନାହିଁ। କୁହାଯାଇଥାଏ ଯେ ଘରର ମୁଖ୍ୟ ଦ୍ୱାର ପାଖରେ ଯଦି ଭଙ୍ଗା ବାସନ ରଖନ୍ତି, ତେବେ ଦେବୀ ଦେବତାମାନେ ଏହାକୁ ଦେଖି ଘରକୁ ପ୍ରବେଶ କରିନଥାନ୍ତି ଏବଂ ଏହାଦ୍ୱାରା ମଧ୍ୟ ଶନିଦେବ କ୍ରୋଧିତ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ଶନିଦେବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ତା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।